କିନ୍ତୁ ତାଙ୍କ ଦଳର ଜାତୀୟ ପ୍ରବକ୍ତା ଡକ୍ଟର ସସ୍ମିତ ପାତ୍ର ମହୋଦୟ ବନ୍ଧୁ, ସେ ବିଜେଡ଼ି ତରଫରୁ ପ୍ରେସ୍ ରିଲିଜ୍, ଏଇଟା ହେଉଛି ଶାସକ ଦଳର ପ୍ରେସ୍ ରିଲିଜ୍। ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯାହା ଥିଲା ସିଏ ତାକୁ ଆପଣମାନଙ୍କ ଜରିଆରେ ବିଜେଡ଼ି ତରଫରୁ ଉପସ୍ଥାପନ କରିଛନ୍ତି। ମୁଁ ତାର ଉତ୍ତର ଦେଉଛି। ଆପଣମାନେ ଦେଖିଥିବେ ଗୋଟେ ଛୋଟିଆ ପ୍ରେସ୍ ବିବୃତ୍ତି। ମୁଁ ତିନି ଚାରିଟି କଥା ସେ ପ୍ରସଙ୍ଗ ଉପରେ ପ୍ରଥମେ କହି ରଖି। ସେ ପ୍ରଥମେ କହିଛନ୍ତି ଏ ଯେଉଁ ନାର୍କୋ ଆନାଲିସିସ୍ କରାଗଲା, ସେଇଟା ଗୁଜୁରାଟ ଫରେନ୍ସିକ୍ ଲାବୋରେଟୋରୀରେ କରାଗଲା ଏବଂ ସେଇଟା ହେଉଛି କଣ୍ଟ୍ରିର ବେଷ୍ଟ। ଆମେ ଧନ୍ୟବାଦ ଦେଉଛୁ ସସ୍ମିତ ପାତ୍ରଙ୍କୁ, ଯାହା ହଉ ସେ ସ୍ୱୀକାର କଲେ ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ସେଠାରେ ତାଙ୍କର ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ କରିବା ପାଇଁ ତାଙ୍କର ଫରେନ୍ସିକ୍ଟେ ବି ନାହିଁ। ଗୁଜୁରାଟକୁ ଗଲେ, ଧନ୍ୟବାଦ ଜଣାଉଛୁ, କାରଣ ଆଙ୍କର ଯେଉଁ ଫରେନ୍ସିକ୍ ଅଛି ତାର ବିଶ୍ୱସନୀୟତା ଉପରେ ଲୋକରାଗଲା ସାଇକୋଲୋଜିକାଲ ଆସେସମେଣ୍ଟ, ତାକୁ ବି ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ ଦ୍ୱାରା କରାଯାଇଛି, ଯେଉଁଟାକି ଭାରତ ସରକାରଙ୍କର, ଯେଉଁଟାକି ଗୋଟେ ତଦନ୍ତ ପ୍ରକ୍ରିୟାର ସେଇଟା ଗୋଟେ ପାର୍ଟ। କାରଣ ଆଙ୍କର ସଂସ୍ଥା ଉପରେ ଓଡ଼ିଶା ଲୋକଙ୍କର ଭରସା ଆଉ ଆସ୍ଥା ନାହିଁ, ସେ ନିଜେ ସ୍ୱୀକାର କରୁଛନ୍ତି। ମୁଁ ଗୋଟି ଗୋଟି କରି ତାଙ୍କରି ବକ୍ତବ୍ୟକୁ ଆଧାର କରି ମୋର ଉତ୍ତର ରଖୁଛି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି ଭାରତ ସରକାରଙ୍କର ହୋମ୍ ବିଭାଗ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ, ଯେ ଆମକୁ FBI, Federal Bureau of Investigation, ଗୋଟେ ବାହ୍ୟ ସଂସ୍ଥା, ୟୁଏସ୍ର ଗୋଟେ ବଡି, ତାଙ୍କୁ କୁଆଡ଼େ ଅନୁମତି ଦିଆଯାଉ। ସେ ଲେଖନ୍ତୁ ଭାରତ ସରକାର, ସେ FBI ୟାକୁ ଆମର ତଦନ୍ତ କରୁ। ଗୋପାଳ ଦାସ ଜଣେ ASI, ସେ ମଣିଷ ମାରିଲେ, ମନ୍ତ୍ରୀଙ୍କୁ ହତ୍ୟା କଲେ, ଗୋପାଳ ଦାସଙ୍କର କଣ୍ଡକ୍ଟ ବାବଦରେ ସିଏ ଅପରାଧୀ ନା ନାହିଁ ସେ ସମ୍ପର୍କରେ FBI ତାକୁ ତଦନ୍ତ କରୁ। ମୁଁ ଧନ୍ୟବାଦ ଦେବି ଏ ଶାସକ ଦଳର ପ୍ରବକ୍ତାଙ୍କର ୱିଜଡମ୍କୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଯେତେ ଗୁଡ଼ିଏ ସଂସ୍ଥା ଜରିଆରେ ତଦନ୍ତ କରାଯାଉଛି ସେ ଓଡ଼ିଶା ସରକାରଙ୍କର ନୁହଁ। ଆମେ ଆଉ କ'ଣ ଦାବି କରୁଛୁ ଆଜ୍ଞା?